ମେଡିକାଲ ଅଧିକାରୀଙ୍କ ଅପାରଗତା, ରୋଗୀ ହନ୍ତସନ୍ତ। ମାହାଙ୍ଗା ମେଡିକାଲ ଅଧିକାରୀଙ୍କ କୋହଳ ମନୋଭାବ ପାଇଁ ମେଡିକାଲ ଅଧୀନରେ ଥିବା ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରମାନେ ମନମୁତାବକ ଆସିବାକୁ ନେଇ ରୋଗୀ ସେବା ପାଇବାରୁ ବଞ୍ଚିତ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସମସର୍ପପୁର ଗ୍ରାମ ପଞ୍ଚାୟତ ସମସରପୁର ସ୍ବାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ। ସୋମବାର ଅପରାହ୍ନରେ ତାଲା ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସିତ ହେବା ପାଇଁ ଆସିଥିବା ରୋଗୀମାନେ ପଦାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ ମଧ୍ୟ ଡାକ୍ତର କିମ୍ବା ଅନ୍ୟ କର୍ମଚାରୀଙ୍କ ଦେଖା ମିଳିନଥିଲା। ସରକାର ବିଭିନ୍ନ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିବା ବେଳେ ଏହି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ଚାକିରି କରିଥିବା ଡାକ୍ତର ଓ କର୍ମଚାରୀ ଡାକ୍ତରଖାନା ବନ୍ଦ କରି ଘଣ୍ଟା ଘଣ୍ଟା ଅପେକ୍ଷାରେ ଥିବା ରୋଗୀମାନଙ୍କ ଜୀବନ ସହିତ ଖେଳୁଛନ୍ତି ବୋଲି ଅଭିଯୋଗ ହୋଇଛି। ରାଜ୍ୟ ସରକାର ଓ ବିଭାଗୀୟ ଅଧିକାରୀ ଏହି ଘଟଣାକୁ ଗୁରୁତ୍ୱ ଦେବା ସହିତ ପଦକ୍ଷେପ ନେବାକୁ ଜନସାଧାରଣ ଦାବି କରିଛନ୍ତି।
କରୁଛି, ଏଣେ ଆଖିରୁ ପାଣି ବାହାରୁଛି, ଏଣେ ପେଟ ବି ଚାଲୁଛି, ଏଇଭଳି ସବୁ ସମସ୍ୟା।
ଡାକ୍ତର ଅଛନ୍ତି?
ନାଇଁ ଆଜ୍ଞା।
ଡାକ୍ତର ତମେ କେତେବେଳେ ଆସିବ ଅପେକ୍ଷା କଲେଣି?
ମୁଁ ଆସିଥିଲି 12:30, 1ଟା ଭିତରେ ଆସିଥିଲି। ସାର୍ ବନ୍ଦ କରିକିରି ସେତେବେଳେ ଯାଇସାରିଲେଣି।
ଏତେବେଳେ ଯାକେ ତମେ ବଇଛ?
ହଁ, ତାକୁ ଅପେକ୍ଷା କରିକିରି ବଇଛି, ମୁଣ୍ଡଟା ଯେମିତି ବୁଲୁଛି।
କେହି ନାହାନ୍ତି?
କେହି ନାହାନ୍ତି।
କୁମାର ବଳ।
ଘର?
ଅହମ୍ମଦପୁର।
କ'ଣ ହେଇଛି କହିଲେ?
ଏତେ ବ୍ଲଡ଼ ପ୍ରେସର ଲୋ ହେଇଯାଇଥିଲା, ମୁଁ ଚେକଅପ୍ କରିଥିଲି। ଆଉ ଏଠିକି ତ ମେଡ଼ିକାଲ ଆଇଲା ବେଳକୁ କୌଣସି ଡକ୍ଟର ଏଠି ନାହାନ୍ତି। ଆଇଲା ବେଳକୁ ବି ପେସେଣ୍ଟ ଥିଲେ 8-10 ଜଣ। ଟାଇମ୍ 4:30 ବାହାର ହେଲାଠୁ ପେସେଣ୍ଟ ମାନେ ସବୁ ଫେରି ପଳେଇଲେ। ଅପେକ୍ଷା କଲୁ, ବର୍ତ୍ତମାନ ସାର୍ ବି ଆସିନାହାନ୍ତି ଆଉ।
ଆଜି କ'ଣ ପୁରା ଚାବି ପଡ଼ିଛି?
ହଁ, ଖୋଲା ପଡ଼ିଛି ଆଉ।
ସାଲେପୁର ମାହାଙ୍ଗାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦ୍ୱିତୀଚାନ୍ଦ ଟିଭି।